ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଲୋକ ଫଲୋଅର୍ ଦେଖୁଛନ୍ତି, କିନ୍ତୁ ଆମେ ଆଇନଜୀବୀ ହିସାବରେ ଗୋଟେ ସ୍ଲାଙ୍ଗସ୍ ୟୁଜ୍ଟା ମାନେ ଏଇଟା ମାନେ କ'ଣ ନିନ୍ଦା ରଖୁଛୁ, ବୁଝଉଛୁ। ମାନେ ମ୍ୟାଡ଼ାମ୍ ବର୍ତ୍ତମାନ ଯାହା ବି କହୁଛନ୍ତି ସ୍ୱଚ୍ଛ ସରଳ ଭାଷାରେ କୁହନ୍ତୁ, କାହିଁକିନା ବହୁତ ଛୋଟ ପିଲାଙ୍କ ଉପରେ ଇମ୍ପାକ୍ଟ ପଡ଼ୁଛି। ତ ଟିକେ ଗାଳିଗୁଲଜ ନ କଲେ ଭଲ, କାହିଁକିନା ଗାଳି ତ ସମସ୍ତଙ୍କ ଭିତରେ ଥାଏ, ଏଇ ତୁଣ୍ଡରେ ବିଷ ଆଉ ଅମୃତ ଭରି ରହିଛି। ତେଣୁ ରାନୀ ମ୍ୟାଡ଼ାମ୍ ଲିଖିତ ଆକାରରେ ଜଣେଇଲେ, ତାଙ୍କ ପରିବାରକୁ ଓଡ଼ିଶାରେ ଡିକ୍ଲେୟାର କଲେ ଆଗ୍ରିମେଣ୍ଟ ଜରିଆରେ, ତାହେଲେ ଲୋକମାନେ ସମସ୍ତେ ସ୍ୱାଗତ କରିବେ ରାନୀ ମ୍ୟାଡ଼ାମକୁ।
ଆଉ ଗୋଟେ କଥା ଦେଖିବାକୁ ଗଲେ, ଯେତେବେଳେ ସୋସିଆଲ ମିଡ଼ିଆରେ ରାଣୀ ପଣ୍ଡା ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ବହୁତ ଲୋକ ସପୋର୍ଟ କରୁଛନ୍ତି, ବହୁତ ଲୋକ ଗାଳି ମଧ୍ୟ କରୁଛନ୍ତି। କିନ୍ତୁ ସେ ଗାଳିକୁ ସେ ଆକ୍ସେପ୍ଟ କରୁଛନ୍ତି, ଭଲ ଯେଉଁମାନେ କହୁଛନ୍ତି ସେ କଥାକୁ ମଧ୍ୟ ଆକ୍ସେପ୍ଟ କରୁଛନ୍ତି। ତ ଲୋକମାନେ ତ ଯାହା କହୁଛନ୍ତି ଠିକ୍ ନା ରାଣୀ ପଣ୍ଡା ଯାହା କହୁଛନ୍ତି ସେଇଟା ଠିକ୍?
ନାଇଁ ଆଜ୍ଞା, ଆକ୍ଚୁଆଲି ଗାଳିଟା ସବୁ ଜାଗାରେ ବ୍ୟାଡ଼୍, କାହିଁକି ନା ଛୋଟ ପିଲା ଆଜି ଶିଖିବେ କ'ଣ ସମାଜରୁ, ସେମାନେ ଜାଣିବେ କ'ଣ? ମୋବାଇଲ ଖୋଲିଲା ମାନେ ଆମେ ଯଦି ବାରମ୍ବାର କାନ୍ଦିବା ତ ଆଜ୍ଞା ଦେଖନ୍ତୁ, କାନ୍ଦିବାଟା ସବୁବେଳେ ଶୋଭା ପାଏନି। ଆବଶ୍ୟକ ପଡ଼ିଲେ ଲୁହ ଆସେ ଆଖିରେ। ସବୁବେଳେ ଆମେ ଏତେ ନେଗେଟିଭ୍ ହେବାନି, କିନ୍ତୁ ଗାଳିଟା ସମାଜ ପାଇଁ ଗୋଟେ କ୍ଷତିକାରକ ଆଉ ସମାଜ ପାଇଁ ଗୋଟେ ନିନ୍ଦନୀୟ। କାହିଁକିନା ଦେଖନ୍ତୁ, ଯଦି ବି ଜଣେ ଲୋକ ଗାଳିଗୁଲଜ କରି ମାରଧର କରୁଛି, ତା'ର ଦଫା ଅଛି। ତ ବର୍ତ୍ତମାନ ପୋଲିସ ସେଇ ଦଫା ଲଗେଇକିରି ଜଣେ ବ୍ୟକ୍ତିକି ମଧ୍ୟ କ'ଣ ଆରେଷ୍ଟ କରୁଛି। ତେଣୁ ଗାଳି ଦେବାଟା କି କାହାକୁ କାହା ନାଁ ନ ନେଇକିରି ଗାଳି ଦେବା, ସେଇଟା ସମାଜକୁ ଗାଳି ଦେବା ସହିତ ସମାନ।
ଆଉ ଗୋଟେ କଥା ଆଜ୍ଞା, ରାଣୀ ପଣ୍ଡା ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତଥାପି ଷ୍ଟେଜରେ ଯାଇକି ଜନସାଧାରଣ ଆମର ଯେଉଁମାନେ ଅଛନ୍ତି ଦର୍ଶକ, ତାଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଅସୁସ୍ଥ ସମୟରେ ପ୍ରତ୍ୟେକ ବ୍ୟକ୍ତି, ଯାହାର ନଖ କୋଣଟା ଖଣ୍ଡିଆ ହେଇଥାଏ ସିଏ ମଧ୍ୟ ଅସୁସ୍ଥ, ଯାହାର ସିରିୟସ୍ କ୍ଷତି ହେଇଥାଏ ସିଏ ମଧ୍ୟ ଅସୁସ୍ଥ। ତେଣୁ ଏଇ ଅସୁସ୍ଥ ସମୟରେ ଆମେ ଯଦି ଗୋଟେ ପରିବାର କଥା ବିଚାର କରିବା, ତାହେଲେ ଆମେ ଏଇଠି ମନୋରଞ୍ଜନ କରିବା ପାରି ମାନେ କରିବା ପାଇଁ ଟିକେ ଆମକୁ କୁଣ୍ଠାବୋଧ ଆସିବ, ଲାଗିବ। କିଛି ଦିନ ବିରତି ନେବା ଦରକାର। ଯେହେତୁ ମୁଣ୍ଡୁଳିରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ତ ଗୋଟେ ପିଲା ଡେଥ୍ ହେଇଯାଇଛି, ତେଣୁ ତା ଉପରେ ବର୍ତ୍ତମାନ ଟିକେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମରେ ରାନୀ ମ୍ୟାଡ଼ାମ୍, ରାଣୀ ପଣ୍ଡା ମ୍ୟାଡ଼ାମ୍ ଟିକେ ନିବୃତ୍ତ ରହିଲେ ବି ଭଲ ସମାଜ ପାଇଁ। କାହିଁକିନା ସେ ତ ତାଙ୍କ ଲାଇଫ୍ ଟାଇମ୍, ଲାଇଫ୍ ସାରା ଏନ୍ଜୟ କରିବେ, ନାଚ କରିବେ, ଡ୍ୟାନ୍ସ କରିବେ, ତାଙ୍କର ସେଇଟା କଳା, ଧର୍ମ ଆଉ କର୍ମ। ତେଣୁ ନିହାତି କ୍ରମେ ଏଇ ଯେଉଁ ବର୍ତ୍ତମାନ ସମୟରେ ଗୋଟେ ଘରେ ଏମିତି ଡେଥ୍ ହେଲା ପରେ ତାଙ୍କ ପରିବାର ଶୋକ ସନ୍ତପ୍ତରେ ଭାସି ଗଲା ଭଳି ସମୟରେ ଆଉ ଷ୍ଟେଜ୍ ପ୍ରୋଗ୍ରାମଟା ଟିକେ ମାନେ କ'ଣ ସମାଜ ପାଇଁ।